ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ଟ୍ରାଇବ୍ୟୁନାଲରେ ହେବ ଶୁଣାଣି। ପୂର୍ବରୁ ହୋଇସାରିଛି ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସ୍ତରୀୟ ଅନୌପଚାରିକ ଆଲୋଚନା। ଉଭୟ ପକ୍ଷ ଆଲୋଚନାର ଅଗ୍ରଗତି ନେଇ ଟ୍ରାଇବ୍ୟୁନାଲକୁ ଅବଗତ କରିବା ପରେ ହେବ ପରବର୍ତ୍ତୀ ଶୁଣାଣି। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ସାରା ଦେଶର ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। 20ତମ କିସ୍ତିରେ ମିଳିବ 20,500 କୋଟି ଟଙ୍କା। ଆଠଗଡ଼ରେ ବେଆଇନ ମଦଭାଟି ଉପରେ ଚାଲିଲା ବୁଲଡୋଜର। କୋରଙ୍ଗା ଗାଁରେ ଥିବା ଚୋରା ଦେଶୀ ମଦଭାଟି ଉପରେ ବଡ଼ ଧରଣର ଚଢ଼ାଉ। 11 ପ୍ଲାଟୁନ୍ ଫୋର୍ସ ସହ ରେଡ୍ରେ ସାମିଲ ହୋଇଥିଲେ ଉପଜିଲ୍ଲାପାଳ, ପୋଲିସ ଓ ଅବକାରୀ ବିଭାଗ। ଭାଟି ଛାଡ଼ି ମଦ ମାଫିଆ ଫେରାର। ବ୍ରହ୍ମପୁର ଏନକାଉଣ୍ଟର, ପୋଲିସ ଗୁଳିରେ କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ। ପିତାତଳି ଚିକିଟି ରାସ୍ତାରେ ଗୋଳନ୍ଥରା ପୋଲିସର ଏନକାଉଣ୍ଟର। ଆହତ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ସୁନୀଲ ନାଁରେ ବିଭିନ୍ନ ଥାନାରେ ଅଛି 20 ମାମଲା। ଅନୁଗୁଳ ଏନ୍ଏଚ୍ 55 ଜରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ଭ୍ୟାନ୍, 13 ଯବାନ ଆହତ। ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯବାନଙ୍କୁ ନେଇ ଯାଉଥିଲା ଭ୍ୟାନ୍। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା। ଆଜି ରାଜ୍ୟରେ ବନ୍ଦ ରହିବ post office. Software development plan ପାଇଁ ବନ୍ଦ ରହିବ ଡାକଘର। ପୁରୁଣା ସଫ୍ଟୱେୟାର ଜାଗାରେ ଲାଗିବ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି। ସହଯୋଗ ପାଇଁ ଗ୍ରାହକଙ୍କୁ ଡାକ ବିଭାଗ ପକ୍ଷରୁ ଅନୁରୋଧ। ପୁରୀ ଜିଲ୍ଲା ବଳଙ୍ଗର ସାହାପଡ଼ାରେ ପିମ୍ପୁଡ଼ି ଆତଙ୍କ। ଗାଁ ଲୋକଙ୍କର ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ କରିଦେଲାଣି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି କାମୁଡ଼ିବାରୁ ଚର୍ମରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଆଯିବ କହିଲା ପ୍ରଶାସନ। ରୁଷ ଆମେରିକା ବିବାଦ ତୀବ୍ର। ରୁଷ ନିକଟରେ ଦୁଇଟି ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ଜାହାଜ ମୁତୟନ କଲେ ଟ୍ରମ୍ପ। ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ମଡଭେରକଙ୍କ ଉତ୍ତେଜନା ସୃଷ୍ଟିକାରୀ ବୟାନକୁ ନେଇ ବିବାଦ। ଗମ୍ଭୀର ପରିଣାମ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ।